या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ବାহ, ଆଜି ଆଲୋଚନା କରିବା ଚିରନ୍ତନୀ ବହିର ପୃଷ୍ଠା 179। ବିଷୟ ରହିଛି ଆତ୍ମାରେ ଜନ୍ମ ଲାଭ କରିବା। ଆମେ 3 ଦିନ ଆଲୋଚନା କରୁଥିଲେ, ତାହା ସହିତ ସମ୍ପର୍କିତ ହେବା, ପାର୍ଟ 1, ପାର୍ଟ 2, ପାର୍ଟ 3। ସେଥିରେ ମା ସ୍ପଷ୍ଟ ଭାବେ କହିଲେ, ତମେ ଯାହା ବି ନାଁ ଦିଅ ନା କାହିଁକି, ବାସ୍ତବ ସତ୍ୟ ସମ୍ପର୍କରେ ଯେତେବେଳେ ଜଣେ ସଚେତନ ହେବା ପାଇଁ ଆରମ୍ଭ କରିବ, ଚେତନାର ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରକୁ ଯେତେବେଳେ ଯିବ, ଯିଏ ଇଏ ସୃଷ୍ଟିର ପଶ୍ଚାତରେ ରହିଛନ୍ତି, ଯିଏ ଏ ସୃଷ୍ଟିର ଉର୍ଦ୍ଧ୍ୱରେ ରହିଛନ୍ତି, ଆମେ ତାକୁ ଯାହା ନାଁ ଦଉନା କାହିଁକି, ସାକାର ରୂପ ଦଉ ବା ନିରାକାର ରୂପରେ କହୁ, ଯେକୌଣସି ପ୍ରକାରରେ କହୁନା କାହିଁକି, ତାଙ୍କ ସହିତ ସମ୍ପର୍କୀଭୂତ ହେବା, ତାଙ୍କ ସହିତ ଏକାତ୍ମ ହେବା, ଏଇଟା ହିଁ ଆମର ଜୀବନର ଧ୍ୟେୟ ହେବା ଉଚିତ। ତାପରେ ଆହୁରି ସ୍ପଷ୍ଟ ଭାବେ କହିଲେ ଯେ ଜଣେ ବାହାରକୁ ଯେତେ ଧର୍ମପରାୟଣ ହେଇଥାଇପାରେ, ଯେତେ ଶାସ୍ତ୍ରଜ୍ଞ ହେଇପାରେ, କିନ୍ତୁ ସିଏ ଯେ ତାଙ୍କ ସହିତ ଏକାତ୍ମ ହେବା ପଥରେ ଅଗ୍ରଗତି କରୁଛି, ଏ କଥା କହିହେବ ନାହିଁ। ତେଣୁ ସେ ପ୍ରକାର ଧାରଣା କରିବା ଭୁଲ। ଯେତେ ବଡ଼ ଆସ୍ତିକ ହଉ କି ନାସ୍ତିକ ହଉ, ଯେଉଁ ଧର୍ମ ସମ୍ପ୍ରଦାୟର ହଉ, ଯେକୌଣସି ପ୍ରକାରର ହଉ, ଜଣେ ଯିଏ ତାହାଙ୍କ ସହିତ ବା ତାଙ୍କ ସହିତ ଏକାତ୍ମ ହେବା ପାଇଁ ପ୍ରଚେଷ୍ଟା କରୁଥିବ, ଅଭିଜ୍ଞତା ସମସ୍ତଙ୍କର ସମାନ ହେବ। ତାପରେ ତାକୁ ପରିପ୍ରକାଶ କରିବା, ଭାଷାରେ ପ୍ରକାଶ କରିବା ସହଜ ନୁହେଁ, ସମ୍ଭବ ବି ନୁହେଁ। ତେଣୁ ଭାଷାରେ ପ୍ରକାଶ କଲେ ତାହା ନିଶ୍ଚୟ ବିକୃତ ହେବା ସ୍ୱାଭାବିକ। ଆଜି ଆମେ ଆଲୋଚନା କରିବା ଆତ୍ମାରେ ଜନ୍ମ ଲାଭ କରିବା। ମା ଲେଖୁଛନ୍ତି, ବ୍ୟକ୍ତିଗତ ସ୍ଥିତିରେ ତାହା ହିଁ ବ୍ୟକ୍ତିଗତ ଆତ୍ମା ସବୁ ପ୍ରକାର ପାର୍ଥକ୍ୟ ସୃଷ୍ଟି କରିଥାଏ। ଯେତେବେଳେ ଯାଏ ଜଣେ କେବଳ ଆତ୍ମା ବିଷୟରେ କହୁଥାଏ ଏବଂ କେବଳ ବହି ପଢ଼ି ସେ ସମ୍ବନ୍ଧେ ଧାରଣା କରିଥାଏ, ପ୍ରକୃତରେ ତାହାର ଅସ୍ତିତ୍ୱ ବିଷୟରେ କେବଳ କିଛି ଅସ୍ପଷ୍ଟ ଭାବେ ଜାଣିଥାଏ, ଅଥଚ ତା ଚେତନାରେ ଆତ୍ମା ଏକ ବାସ୍ତବ ଅଭିଜ୍ଞତା ରୂପେ ଦେଖାଯାଇ ନଥାଏ, ସେତେବେଳେ ବୁଝିବାକୁ ହେବ ଯେ ସେ ଆତ୍ମା ଭିତରେ ଜନ୍ମି ନାହିଁ। କିନ୍ତୁ ସତକୁ ସତ ଜଣେ ଯେତେବେଳେ ଆତ୍ମା ଭିତରେ ଜନ୍ମ ଲାଭ କରେ, ସେତେବେଳେ ତାର ଏଇ ଅଭିଜ୍ଞତାଟି ଖୁବ୍ ବାସ୍ତବ ହୋଇଉଠେ, ଖୁବ୍ ଜୀବନ୍ତ ମଧ୍ୟ ହୋଇଉଠେ, ସ୍ପଷ୍ଟ ହୋଇଉଠେ। ସେତେବେଳେ ଏହି ସମଗ୍ର ଜଡ଼ ଜଗତ ଅପେକ୍ଷା ଆତ୍ମିକ ଜଗତ ହିଁ ତା ପକ୍ଷରେ ଅଧିକ ପ୍ରତ୍ୟକ୍ଷ ଓ ସ୍ପର୍ଶଯୋଗ୍ୟ ଜଣାପଡ଼େ। ଏହି ଅଭିଜ୍ଞତା ଯୋଗୁଁ ହିଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅସଲ ପାର୍ଥକ୍ୟ ବୁଝାପଡ଼େ। ଯେତେବେଳେ ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ତୁମ ପାଖରେ ବାସ୍ତବ ହୋଇଯିବ ଏବଂ ସତ୍ୟ ହୋଇଯିବ, ଯେତେବେଳେ ସେହି ଆତ୍ମିକ ଜୀବନକୁ ତୁମେ ସ୍ଥୂଳ ଭାବରେ ଅନୁଭବ କରିପାରିବ, ଯେତେବେଳେ ତୁମେ ସେହି ବାୟୁମଣ୍ଡଳରେ ମୁକ୍ତ ଭାବେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ, ସେତେବେଳେ ବୁଝିବାକୁ ହେବ ଯେ ତୁମେ ଅନ୍ୟ ପଟକୁ ଚାଲି ଯାଇଛ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେହି ଅଭିଜ୍ଞତାଟି ତୁମ ପାଇଁ ଅସ୍ପଷ୍ଟ ହୋଇ ରହିଛି, କୁହୁଡ଼ି ଆବୃତ ଭଳି ହୋଇ ରହିଛି, ତୁମେ କେବଳ ସେ ବିଷୟରେ ଶୁଣିଛ, ତୁମେ ଜାଣ ଯେ ତାହା ଅଛି, କିନ୍ତୁ ତୁମ ପାଇଁ ତାହାର କୌଣସି ପ୍ରତ୍ୟକ୍ଷ ବାସ୍ତବ ଅଭିଜ୍ଞତା ନାହିଁ, ବାସ୍ ଏଥିରୁ ବୁଝାଯିବ ଯେ ତୁମ ଭିତରେ ସେ ଆତ୍ମିକ ନବଜନ୍ମ ବାସ୍ତବରେ ଘଟି ନାହିଁ। ମା ଆତ୍ମାରେ ଜନ୍ମ ଲାଭ କରିବା, ଏଇଟାକୁ ଆଲୋଚନା କରିବା ପୂର୍ବରୁ ଆମେ କେତେ ଗୁଡ଼ିଏ ସ୍ପଷ୍ଟୀକରଣ ଜାଣି ରଖିବା ଉଚିତ। ଆମେ ଯେକୌଣସି ମଣିଷ ଯେତେବେଳେ ଆଲୋଚନା କରୁଛନ୍ତି ଆତ୍ମା ବିଷୟରେ, କେତେ ଗୁଡ଼ିଏ ଭୁଲ ଧାରଣା ରହିଛି, ସେ ଭୁଲ ଧାରଣାରୁ ଆମକୁ ଆଗ ଦୂର ହେବାକୁ ପଡ଼ିବ। ଆମେ ବେଳେବେଳେ କୁହନ୍ତି ମଲା ବେଳେ, ମରିଲା ପରେ ବା ଶରୀର ତ୍ୟାଗ କରିସାରିଲା ପରେ ଆତ୍ମା କ'ଣ କରେ ନା, ଯେଉଁ ଭୂତ ପ୍ରେତ ପ୍ରେତାତ୍ମା ସେଇଥିପାଇଁ ତାକୁ ନାଁ ଦିଅନ୍ତି, ଏମାନଙ୍କ ସବୁ ଆମେ ଏଇମାନଙ୍କୁ ସବୁ ଆତ୍ମା ନାଁ ଦଉ। ଆତ୍ମା ରହିଯିବ, ସେ ଭୂତ ହେଇକି ଲାଗିବ ଆଉ ପ୍ରେତାତ୍ମା ରହିବ, ଆମେ ସେଇ ଆତ୍ମା କଥା କହୁ। ପ୍ରକୃତରେ ସେଇଟା ଆତ୍ମା ନୁହେଁ, ତାହା ହେଉଛି ପ୍ରାଣିକ ସତ୍ତା। ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବେ ସେଗୁଡ଼ାକ କହିଦେଉଛନ୍ତି। ଆମେ ସ୍ପଷ୍ଟ ଭାବେ ମନେ ରଖିବା, ଜାଣି ରଖିବା ଯେ ଯେତେବେଳେ ବାହ୍ୟତଃ ଯେତେବେଳେ ଆମେ ଗୋଟେ ଭାଗ ଭାଗ କରୁଛେ, ମଣିଷର ଗୋଟେ ବାହ୍ୟ ସ୍ଥୂଳ ଶରୀର ରହିଛି, ସେଟା ହେଲା ଶାରୀରିକ ସତ୍ତା। ସେଇଭଳି ଆମ ଏଇ ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମ ଭିତରେ ଯେଉଁ ଶକ୍ତି, ଯେଉଁ ଉତ୍ସାହ, ଯେଉଁ ପ୍ରେରଣା, ଯେଉଁ ଏନର୍ଜି ଆସୁଛି, ସେଇଟା ଯେଉଁ ସୋର୍ସରୁ ଆସେ, ଯେଉଁ ଉତ୍ସରୁ ଆସେ, ତାକୁ ନାମ ଦିଆଯାଇଛି ପ୍ରାଣ, ପ୍ରାଣିକ ସତ୍ତା। ତାପରେ ଆମ ଭିତରେ ଯିଏ ବିଚାର କରୁଛି, ଯିଏ ଚିନ୍ତା କରୁଛି, ଯିଏ ପର୍ଯ୍ୟାଲୋଚନା କରୁଛି, ଯିଏ ପର୍ଯ୍ୟବେକ୍ଷଣ କରୁଛି, ଯିଏ ବିଚାର କରି ସିଦ୍ଧାନ୍ତ ଗୋଟେ ଉପନୀତ ହେଉଛି, ସିଏ ଯୋଉଠୁ ଯୋଉ ସୋର୍ସରୁ ଆସେ, ଯୋଉ ଉତ୍ସରୁ ଆସେ, ତାକୁ କୁହାଯାଏ ମନ। ସେଟା ହେଉଛି ମନର କାର୍ଯ୍ୟ, ତେଣୁ ମାନସିକ ସତ୍ତା। ଆଉ ଯୋଉଟା ପ୍ରତ୍ୟେକ ଜୀବ ଶରୀର ଭିତରେ ସ୍ୱୟଂ ପରମଙ୍କର ବା ଆମେ ପୂର୍ବରୁ ଯୋଉ କଥା ହଉଥିଲେ ତାଙ୍କର ଯୋଉ ବାସ୍ତବ ଉପସ୍ଥିତି ଏକ ସୂକ୍ଷ୍ମ ଭାବରେ ପ୍ରତ୍ୟେକ ଜୀବ ଭିତରେ ରହିଛି, ସେ ହେଉଛନ୍ତି ଆତ୍ମା। ଯେତେବେଳେ ସ୍ୱୟଂ ପରମ ନିଜେ ଆତ୍ମା ରୂପରେ ରହିଲେ, ଯୋଉ ରୂପରେ ରହିଲେ, ତାକୁ ନାଁ ଦିଆଗଲା ଆତ୍ମା ବୋଲି। ସେଇ ରୂପଟି ବା ସେଇ ଆତ୍ମାଟି ତେଣୁ ସମଗ୍ର ଗୁଣ ବହନ କରେ କାହାର ନା ସ୍ୱୟଂ ପରମଙ୍କର। ତେଣୁ ଏଇଠି ସେଇ ଆତ୍ମା କଥା କୁହାଯାଉଛି, ଏଠି ଭୂତ ବା ପ୍ରେତାତ୍ମା କଥା କୁହାଯାଉନି। ଯାହାକୁ ଆମେ ଆତ୍ମା ବୋଲି କହୁଛୁ, ପ୍ରକୃତରେ ସେମିତି ନୁହଁ। ଯେ କହନ୍ତି ମୋ ଆତ୍ମା ଡାକୁଛି ଟିକେ ଏଇଟା ଖାଇବା ପାଇଁ, ସେଇଟା ଖାଇବା ପାଇଁ, ଏଇଟା ହେଉଛି ଆମର ରୁଚି, ଲାଳସା, ପ୍ରାଣୀଙ୍କ ସତ୍ତା। ସେଇଟା ଆମର ନିଜସ୍ୱ ଆତ୍ମା। ଯୋଉ ଆତ୍ମା ବିଷୟରେ ସବୁଠି ବର୍ଣ୍ଣନା ରହିଛି ଯେ ଭଗବାନଙ୍କର ଅଂଶ ସିଏ ଆମ ଭିତରେ ରହିଛି, ଯୋଉ ବର୍ଣ୍ଣନା ହେଇଛି ଏଠି ସେଇ ଆତ୍ମା କଥା କୁହାଯାଉଛି। ଯୋଉ ବ୍ୟକ୍ତିଗତ ଆତ୍ମା ମା ଲେଖୁଛନ୍ତି, ବ୍ୟକ୍ତିଗତ ସ୍ଥିତିରେ ବ୍ୟକ୍ତିଗତ ଆତ୍ମା ସବୁ ପ୍ରକାର ପାର୍ଥକ୍ୟ ସୃଷ୍ଟି କରିଥାଏ। ଏଠି ଅନ୍ୟ କୌଣସି ଅର୍ଥରେ ଆମେ ବୁଝିବାନି, ପାର୍ଥକ୍ୟ ସୃଷ୍ଟି କରିଥାଏ କ'ଣ ତାପରେ କହୁଛନ୍ତି। ଆମେ କେତେ ଜଣଙ୍କର କେବଳ ଧାରଣା ଥାଏ ଏବଂ ଆମେ ଶୁଣିଥାଉ, ଜାଣିଥାଉ, ପଢ଼ିଥାଉ, କିନ୍ତୁ ଆମ ଚେତନାରେ ଆତ୍ମା ସହିତ ଆମର ସମ୍ପର୍କ ହେଇନଥାଏ। ବାସ୍ତବ ଅଭିଜ୍ଞତା ରୂପେ ଆମେ ସେଇ ଆତ୍ମା ନିଜକୁ ପରିପ୍ରକାଶ କରିନାହିଁ। ସେତେବେଳେ ଯାଇ ବୁଝିବା ଯେ ଆତ୍ମା ଭିତରେ ଜନ୍ମି ନାହିଁ। ଏଠି କ'ଣ କୁହାଯାଉଛି? ଆତ୍ମା ଭିତରେ ଜନ୍ମି ନାହିଁ। କାହାକୁ କୁହାଯାଉଛି ନା ଆମର ଅସ୍ତିତ୍ୱ ବିଷୟରେ ଆମର ଧାରଣା ନାହିଁ, ଆମ ଚେତନାରେ ଆତ୍ମାର ଯୋଉ ନିଜସ୍ୱ ସ୍ଥିତି ରହିଛି ସେ ସମ୍ବନ୍ଧେ ଆମର ବାସ୍ତବ ଅଭିଜ୍ଞତା ଆସିନାହିଁ। ଯଦି ନ ଆସିଛି ତାହେଲେ ଆତ୍ମା ଭିତରେ ଆମେ ଜନ୍ମି ନାହାନ୍ତି। ଏଠି ଆମେ ତାମାନେ ଆମେ ଏଠି ଜାଣିଲେ ଯେତେବେଳେ ଆତ୍ମା ସହିତ ସମ୍ପର୍କୀଭୂତ ହେଇ ଆତ୍ମା ସହିତ ବଞ୍ଚିବାକୁ ଆମେ ଚେଷ୍ଟା କଲେ, ତା ଅର୍ଥ ହେଲା ଆତ୍ମା ଆମ ଭିତରେ ଜନ୍ମ ଲାଭ କଲା।
ପ୍ରକୃତରେ ଏଇଠି ସେଇ ଅର୍ଥରେ କୁହାଯାଉନି ଯେ ଆତ୍ମା ନଥିଲା, ଜନ୍ମ ନୂଆ ହେଇକିରି ବାହାରିଲା, ନାଇଁ। ଏଠି କୁହାହଉଛି ତାମାନେ ଆତ୍ମା ସହିତ ଆମେ ଯେତେବେଳେ ସମ୍ପର୍କୀଭୂତ ହେଲେ, ଆତ୍ମା ବିଷୟରେ ଯେତେବେଳେ ଆମର ଅଭିଜ୍ଞତା ଆସିଲା, ଶୁଣିବା ନୁହଁ, ଜାଣିବା, ଶୁଣିବା, ଧାରଣା ଏଇଟା କୁହାହଉନି। ସତକୁ ସତ ଯେତେବେଳେ ଆତ୍ମା ସହିତ ଆମେ ସମ୍ପର୍କୀଭୂତ ହେଲେ, ସେତେବେଳେ ଭାଷାରେ ପରିପ୍ରକାଶ କରି କୁହାଯାଏ ଯେ ଆମ ଭିତରେ ଆତ୍ମା ଜନ୍ମ ଲାଭ କଲା। ଏଠି ସେଇ ଅର୍ଥରେ କୁହାଯାଉଛି। ମା କହୁଛନ୍ତି ସତକୁ ସତ ଜଣେ ଯେତେବେଳେ ଆତ୍ମା ଭିତରେ ଜନ୍ମ ଲାଭ କରେ, ତାମାନେ ଆତ୍ମା ସହିତ ସମ୍ପର୍କୀଭୂତ ହୁଏ, ଆତ୍ମା ବିଷୟରେ ତାର ଅଭିଜ୍ଞତା ଅର୍ଜନ ହୁଏ। ସେ ତାପରେ କହୁଛନ୍ତି ସେତେବେଳେ ଏଇ ଅଭିଜ୍ଞତାଟି ଖୁବ ବାସ୍ତବ ହୋଇ ଉଠେ, ଖୁବ ଜୀବନ୍ତ ହୋଇ ଉଠେ, ସ୍ପଷ୍ଟ ହୋଇ ଉଠେ। ତା ପୂର୍ବ ପର୍ଯ୍ୟନ୍ତ କେବଳ ଆମେ ଶୁଣିଥାନ୍ତି, ଜାଣିଥାନ୍ତି। ଆଉ ଯେତେବେଳେ ଦେଖ ପରମ ଚେତନା, ଯାହାଙ୍କ ପାଖରେ ସମଗ୍ର ଜ୍ଞାନର ଭଣ୍ଡାର, ସମଗ୍ର ଶକ୍ତିର ସେ ହଉଛନ୍ତି ଉତ୍ସ, ଜ୍ୟୋତି ଆଲୋକର ସେ ହଉଛନ୍ତି ଉତ୍ସ। ତାମାନେ ଯୋଉଠି ବି ମନେ କରାଯାଉ ଯଦି ଅନ୍ଧାର ଅଛି, ଅନ୍ଧାରରେ କଣ ଅଛି ଆମକୁ ଦେଖାଯିବନି। କିନ୍ତୁ ଯେତେବେଳେ ଆଲୁଅ ସୋର୍ସଟି ଲଗେଇବା, ଯଦି ମିଞ୍ଜି ମିଞ୍ଜି ଆଲୋକ ଥିବ ତାହେଲେ କିଛି ଦେଖାଯିବ, କିଛି ଦେଖାଯିବନି। ଏବେ ଦେଖାଗଲା, ଏବେ ଦେଖାଯିବନି, ବଡ଼ ଜିନିଷ ପୁରା ଦେଖାଯିବନି। କିନ୍ତୁ ଯଦି ପୂର୍ଣ୍ଣ ଆଲୋକିତ ହେଇଗଲା, ବିରାଟ ଆଲୋକ ଲଗେଇଦେଲେ, ଧରାଯାଉ ସୂର୍ଯ୍ୟ କିରଣ ପୁରା ବିଛୁଡ଼ି ହେଇକି ପଡିଲା, ତାହେଲେ ସ୍ପଷ୍ଟ ଭାବେ ସବୁ ଜିନିଷ ସବୁ ଜାଗାରେ ଦେଖାଯିବ। ସେଇଭଳିଆ ଯେତେବେଳେ ଆମେ ଆତ୍ମା ସହିତ ସମ୍ପର୍କୀଭୂତ ହେଇଗଲେ, ଆତ୍ମା ହଉଛନ୍ତି ସବୁ ଶକ୍ତିର, ସବୁ ଜ୍ୟୋତିର ସେ ହଉଛନ୍ତି ଉତ୍ସ, ଜ୍ଞାନର ସେ ହଉଛନ୍ତି ଉତ୍ସ। ତାଙ୍କ ସହିତ ଯେତେବେଳେ ଆମେ ସମ୍ପର୍କୀଭୂତ ହେଇଯିବା, ଯେତେବେଳେ ତାଙ୍କ ବିଷୟରେ ଆମର ଅଭିଜ୍ଞତା ବାହାରି ଆସିବ, ସେତେବେଳେ ଆମର ସବୁ କାର୍ଯ୍ୟ ସ୍ପଷ୍ଟ ଜଣା ପଡ଼ିଯିବ, ମୁଁ ଜାଣିପାରିବି ଏବଂ ଖୁବ୍ ଜୀବନ୍ତ ହୋଇ ଉଠିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖାଯାଏ ଆମେ ମରି ମରିକି ବଞ୍ଚୁଛୁ, କାହିଁକିନା ଆମେ ଜାଣିନୁ କଣ ହବ କଣ ନାହିଁ। ଖାଲି ଯେମିତି କୁହାଯାଏ ବାହ୍ୟ ଆବଶ୍ୟକତାକୁ ନେଇକି କେବଳ ଆମେ ବଞ୍ଚିଛୁ। ଯେତେବେଳେ ଆତ୍ମା ସହିତ ସମ୍ପର୍କିତ ହେଇଯିବ, ସବୁ ଘଟଣାର ପଶ୍ଚାତରେ ଥିବା ସତ୍ୟ ସମ୍ବନ୍ଧରେ ଆମର ଯେତେବେଳେ ଜ୍ଞାନ ହେଇଯିବ, ସେତେବେଳେ ଦୁଃଖ, ଏଇ ଯୋଉ ଶୋକ, କୋଉଟା ହବ କୋଉଟା ନ ହବ, ତାକୁ ମତେ ଆଉ ସ୍ପର୍ଶ କରିବ ନାହିଁ। ସେଇ ଯୋଉ ପ୍ରକାରର ବଞ୍ଚିବା ମୋର ଷ୍ଟାର୍ଟ ହବ, ଆରମ୍ଭ ହବ, ତାକୁ କୁହାଯାଉଛି ଯେ ଆତ୍ମିକ ଜଗତରେ ଆମେ ପଶିଗଲେ। ଆତ୍ମିକ ଜଗତରେ ପଶିଗଲେ କଣ ହବ? ସବୁ କଥା ଅଧିକ ପ୍ରତ୍ୟକ୍ଷ ଓ ସ୍ପର୍ଶଯୋଗ୍ୟ ହେବ। ସେଇଥିପାଇଁ କହୁଛି ସମଗ୍ର ଜଡ଼ ଜଗତ ଅପେକ୍ଷା ଆତ୍ମିକ ଜଗତ ହିଁ ତା ପକ୍ଷରେ ଅଧିକ ପ୍ରତ୍ୟକ୍ଷ ଓ ସ୍ପର୍ଶଯୋଗ୍ୟ ଜଣାପଡ଼େ। ତାମାନେ ଜଣେ ଯେତେବେଳେ ଆତ୍ମା ସହିତ ସଚେତନ ହେଇଗଲା, ସେତେବେଳେ ତାକୁ ବେଶୀ ପ୍ରତ୍ୟକ୍ଷ ଲାଗିବ ଯେ ଆତ୍ମାର ସହିତ ବଞ୍ଚିବା ପାଇଁ। ସେତେବେଳେ ଏଇଠି ଆସିଲା ପାର୍ଥକ୍ୟ କଥା। କଣ କହୁଛନ୍ତି? ଏହି ଅଭିଜ୍ଞତା ଯୋଗୁଁ ହିଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅସଲ ପାର୍ଥକ୍ୟ ବୁଝା ପଡ଼େ। ଏହି ଅଭିଜ୍ଞତା ଆସିଗଲା ପରେ ଆମେ ଆତ୍ମାରେ ଯେତେବେଳେ ବସବାସ କଲେ, ସବୁ ଘଟଣାର, ସବୁ ସ୍ଥିତିର ଯାହା ଅଛି ତା ପଶ୍ଚାତରେ ଥିବା ସତ୍ୟ, ଯୋଉ କାର୍ଯ୍ୟ ଘଟୁଛି ତା ପଶ୍ଚାତରେ ଥିବା ସତ୍ୟ ସମ୍ପର୍କରେ ଆମର ଯେତେବେଳେ ଜ୍ଞାନ ହେଇଯିବ, ତାହେଲେ ଆମେ ଅସଲ ପାର୍ଥକ୍ୟଟି ବୁଝିପାରିବା। ଯୋଉ ବ୍ୟକ୍ତିଗତ ଭିତରେ ଆମେ କହୁଛୁ ଯିଏ ଅଧିକ ପଢି ଦେଇଛି ତାକୁ କହିଦଉଛୁ ଜ୍ଞାନୀ, କିମ୍ବା ଯିଏ ଅଧିକ ବାହାରେ ଦେଖାଯାଉଛି ମତେ କାମ କରୁଛି, ଆମେ କହୁଛୁ ସେ ବଡ କର୍ମୀ। ପ୍ରକୃତରେ ସିଏ ଆମେ ବେଳେବେଳେ ଲୋକ ଥାଆନ୍ତି, ଆମେ ଦେଖିଛୁ, ବଡ ଲୋକ କିଏ ଯଦି ଥିବେ ତାଙ୍କୁ ଦେଖେଇ ଦେଖେଇ କାମ କରନ୍ତି ଏବଂ ଦେଖେଇ ଦେଖେଇ କଥା କୁହନ୍ତି, ଯଦ୍ୱାରା ସେ ଲୋକ ଜାଣିବେ ଯେ ଇଏ ବହୁତ କାମ କରୁଛି। ବାହାରୁ ଜଣା ପଡିଯିବ ବହୁତ କାମ କରୁଛି। ଏବଂ ଆଉ କେତେ ଜଣ ଅଛନ୍ତି ଆମ ସମ୍ମୁଖରେ ବହୁତ ହସ ଖୁସିରେ ମୁହଁରେ ପୁରା ହସ ଆଣି କଥା ହଉଥିବେ, କିନ୍ତୁ ଭିତରେ ଯେ ଆମ ପ୍ରତି କଣ ଭାବ ରହିଛି ସେଟା ବାହାରକୁ ଦେଖାଯାଉନଥିବ। ହୁଏତ ଭଲ ଭାବ ଥାଇପାରେ କିମ୍ବା ହୁଏତ ଅତି ବିରକ୍ତ ଭାବ ଥାଇପାରେ। ଏଇ ଲୋକଟା ବେକାରିଆ ଲୋକଟା ଖାଲି, କିନ୍ତୁ ଉପରେ ତ ହେ ଆପଣ କେତେ ଭଲ, ମାନେ ଏମିତି ସେ କହୁଥିବେ, କିନ୍ତୁ ଭିତରେ ପୁରା ଶୋଧିବାଠୁ ଆରମ୍ଭ କରି କଣ କଣ ହଉଥିବ। ସେ ଗୋଟେ ଫିଲ୍ମ ଥିଲା, ସେଟା ଦେଖିଲି ଯେତେବେଳେ, ଦେଖିଲା ବେଳେ ସେଇ ପୋର୍ସନଟା ଭାରି ବଢିଆ ଲାଗିଲା। ସେ କଣ ହଉଛି ନା, ଗୋଟେ ଜାଗାରେ ବ୍ୟାଙ୍କରେ ସେ ଝିଅଟେ ଠିଆ ହେଇଛି ଏବଂ ଲୁଟେରା ମାନେ ଆସୁଛନ୍ତି, ବନ୍ଧୁକ ଦେଖେଇ ସବୁ ଚୋରି ଚାରି କରି ନେଇଯାଉଛନ୍ତି। ତାକୁ ବି ବନ୍ଧୁକ ଦେଖେଇଛନ୍ତି, କିନ୍ତୁ ତାର କୌଣସି ରିଆକ୍ସନ ବାହାରକୁ ହେଇନାହିଁ। ଅନ୍ୟମାନେ ଡରି ମରି ଛାନିଆ ହେଇଗଲେଣି, କେତେ ଜଣ ପରିସ୍ରା କରିଦେଲେଣି, କେତେ ଜଣ ଝାଳ ନାଳ ଆଣ୍ଠି ହେଇଗଲେଣି, ସମସ୍ତେ ସବୁ ମାନେ ଡରିକିରି କହିବାକୁ ଗଲେ କଣ କଣ ହେଇଗଲାଣି। କିନ୍ତୁ ତା ପାଖରେ ବନ୍ଧୁକ ଦେଖେଇଲେ ମଧ୍ୟ କୌଣସି ରିଆକ୍ସନ ବାହାରକୁ ନାହିଁ। ତାକୁ ଯେତେବେଳେ ପଚରା ଯାଉଛି, ସିଏ କହୁଛି କିଏ କହିଲା ମୁଁ ରିଆକ୍ସନ ହଉନଥିଲି? ମୋ ରିଆକ୍ସନ ତ ମୋ ଭିତରେ ପୁରା ଝଡ଼ ଭଳିଆ ହଉଥିଲା, ମୁଁ ପୁରା ବରଡ଼ା ପତ୍ର ଭଳିଆ ଥରୁଥିଲି। ଇଏ କାହିଁ ବାହାରକୁ କିଛି ଦେଖାଯାଉନଥିଲା? ହଁ, ବାହାରକୁ ଦେଖାଯାଉନଥାଇପାରେ, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ତେଣୁ ବାହାରକୁ ଯାହା ଦେଖାଯାଉଛି, ପ୍ରକୃତରେ ଭିତରେ ଯେ ସେୟା କି କଣ ଜଣା ପଡ଼ିବନି। ଆଉ ଯୋଉ ଘଟଣା ମତେ ଲାଗୁଛି ଯେ ଏ ଘଟଣାର ଆବଶ୍ୟକ ନଥିଲା, କାହିଁ ଘଟୁଥିଲା, କିନ୍ତୁ ଯେତେବେଳେ ଆମେ ଆତ୍ମା ସମ୍ପର୍କରେ ସଚେତନ ହେଇଯିବା, ସେତେବେଳେ ଆମ ଭିତରେ ସେ ଜ୍ଞାନ ଆସିଯିବ ଯେ ଏ ଘଟଣା ପଶ୍ଚାତରେ ସତ୍ୟତା କଣ ରହିଛି। ତାହେଲେ ଆମକୁ ଅସଲ ପାର୍ଥକ୍ୟ ଗୁଡ଼ିକ ବୁଝା ପଡ଼ିବ। ମା ସେଇ କଥା କହୁଛନ୍ତି, ଜଣେ ଯେତେବେଳେ ଆତ୍ମିକ ଜଗତରେ ବସବାସ କରେ, ତାର ଆତ୍ମା ଯେତେବେଳେ ଜନ୍ମଲାଭ କରେ, ଏଠି ପୁଣି ଆଉ ଥରେ କହୁଛି, ଜନ୍ମଲାଭ ମାନେ ଆତ୍ମା ନୂଆ ଜନ୍ମ ହଉନି, ଆତ୍ମା ଅଛି, ତା ବିକଶିତ ହବ, ତା ସହିତ ଆମର ବାହ୍ୟ ସ୍ଥୂଳ ମନ ପ୍ରାଣ ଶରୀର ସମ୍ପର୍କୀଭୂତ ହବ। ସେତେବେଳେ ଆମେ ଅସଲ ପାର୍ଥକ୍ୟ ବୁଝିପାରିବା ଯେ ଗୋଟେ ବ୍ୟକ୍ତି ଆଉ ବ୍ୟକ୍ତି ଭିତରେ କଣ କଣ ଅଛି। ତେଣୁ ସେ କହୁଛନ୍ତି ଯେତେବେଳେ ତାହା, ଏଠି ତାହାଟା କ୍ୟାପିଟାଲ ଲେଖା ହେଇଛି, ତାମାନେ ପରମଙ୍କ କଥା କୁହାହଉଛି, ଯେତେବେଳେ ତାହା ସ୍ୱତଃସ୍ଫୂର୍ତ୍ତ ଭାବରେ ତୁମ ପାଖରେ ବାସ୍ତବ ହୋଇଯିବ। ଏଇ ଯୋଉ ୱାର୍ଡଟା ହଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ବାସ୍ତବ ହୋଇଯିବ। ବର୍ତ୍ତମାନ ଆମକୁ ଚେଷ୍ଟା କରିବାକୁ ପଡୁଛି, କାହିଁକି ନା ଆମେ ମନ ପ୍ରାଣ ଶରୀରରେ ବସବାସ କରୁଛୁ, ପ୍ରାୟତଃ ଆତ୍ମାରେ ବସବାସ କରିନୁ। ଯେତେବେଳେ ଆତ୍ମା ସହିତ ଆମର ସମ୍ପର୍କଟା ଅତି ନିବିଡ଼ ହେଇଯିବ, ବର୍ତ୍ତମାନ ମୁଁ ଟିକେ ଟିକେ ଆସ୍ପୃହା କରୁଛି, ଟିକେ ଟିକେ କେତେବେଳେ ଆତ୍ମା ସହିତ ସମ୍ପର୍କ ହେଲା, ପୁଣି ଚାଲିଗଲା। କିନ୍ତୁ ଯେତେବେଳେ ମୋର ତା ସହିତ ସମ୍ପୂର୍ଣ୍ଣ ଭାବେ ଗୋଟେ କଣ କୁହାଯାଏ ସ୍ଥାୟୀ ସମ୍ପର୍କ ସ୍ଥାପିତ ହେଇଯିବ, ସେତେବେଳେ ସିଏ ମୋ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାସ୍ତବ ହୋଇଯିବ। ତାମାନେ ସେ ନିଜେ ନିଜେ ପ୍ରକାଶ ହେବେ, ସେତେବେଳେ ମତେ ଆଉ ପ୍ରଚେଷ୍ଟା କରିବାକୁ ପଡ଼ିବନି। କହୁଛନ୍ତି ତାହା ସ୍ୱତଃସ୍ଫୂର୍ତ୍ତ ଭାବେ ତୁମ ପାଖରେ ବାସ୍ତବ ହୋଇଯିବ ଏବଂ ସତ୍ୟ ହୋଇଯିବ। ଯେତେବେଳେ ସେ ଆତ୍ମିକ ଜୀବନକୁ ତୁମେ ସ୍ଥୂଳ ଭାବରେ ଅନୁଭବ କରିପାରିବ, ଯେତେବେଳେ ତୁମେ ସେହି ବାୟୁମଣ୍ଡଳରେ ମୁକ୍ତ ଭାବେ ନିଶ୍ୱାସ ନେଇପାରିବ, ସେତେବେଳେ ବୁଝିବାକୁ ହେବ ଯେ ତୁମେ ଅନ୍ୟ ପଟକୁ ଚାଲି ଯାଇଛ। ତାମାନେ ଆମର ଅଗ୍ରଗତି ହେଇଛି ଏବଂ ଆମେ ଆଉ ଏ ଯୋଉ ବାହ୍ୟ ସ୍ଥୂଳ ଜଗତରେ ବସବାସ ନ କରି ଆମେ ଆତ୍ମିକ ଜଗତରେ ବାସ କରୁଛୁ ବୋଲି ଆମେ ଜାଣିବା। କେତେବେଳେ ନା ଯେତେବେଳେ ତା ସହିତ ସେଇଟା ମୋ ପାଖରେ ସ୍ୱତଃସ୍ଫୂର୍ତ୍ତ ଭାବେ ବାସ୍ତବ ହେଇଯିବ ଏବଂ ମୋର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ସିଏ ଥିବେ, ସ୍ଥୂଳ ଭାବରେ ମଧ୍ୟ ଅନୁଭବ ହେଇପାରୁଥିବ। ତାମାନେ ଆମେ ଚିନ୍ତା କରନ୍ତୁ ଭକ୍ତ ପ୍ରହ୍ଲାଦଙ୍କ କଥା ଯେତେବେଳେ ହବ, ଭକ୍ତ ପ୍ରହ୍ଲାଦ ସ୍ଥୂଳ ଭାବେ ଦେଖୁଥିଲେ ବାହାରେ ସବୁଆଡ଼େ ହରିକୁ। ଆମେ କେବଳ ଭାବୁଛୁ, ଶୁଣୁଛୁ, ଜାଣିଛୁ, ପଢିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସେଇଟାକୁ ସ୍ଥୂଳ ଭାବରେ ଅନୁଭବ କରିନାହୁଁ। ଯେତେବେଳେ ସେ ସ୍ଥୂଳ ଭାବେ ଅନୁଭବ ହବ, ସେଇ ବାୟୁମଣ୍ଡଳ, ତାମାନେ ତାଙ୍କରି ଚେତନାରେ ମୁଁ ଯେତେବେଳେ ପୁରା ରହିବି, ତାହେଲେ ମୋ ଚତୁଃପାର୍ଶ୍ୱରେ କୋଉ ପରିବେଶ ରହିବ? ତାଙ୍କର ପରିବେଶ ରହିବ। ତାହେଲେ ଆମେ ଜାଣିବା ଯେ ଆମେ ଆତ୍ମିକ ଜଗତକୁ ଗଲେଣି, ଅନ୍ୟ ପଟକୁ ଚାଲି ଯାଇଛେ। ତାପରେ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ସେଇ ଅଭିଜ୍ଞତାଟି ତୁମ ପାଖରେ ଅସ୍ପଷ୍ଟ ଅଛି, କୁହୁଡ଼ି ଭଳି ରହିଛି, କୁହୁଡ଼ି ଆବୃତ ଭଳି ହୋଇ ରହିଛି, ତାହେଲେ ତୁମେ କେବଳ ସେ ବିଷୟରେ ଶୁଣିଛ। ଆମେ କେବଳ ଶୁଣିଛନ୍ତି ଆଉ ଆମେ ଜାଣୁଛୁ ଯେ ସେ ଅଛନ୍ତି, କିନ୍ତୁ ତାଙ୍କ ସହିତ ଆମର ପ୍ରତ୍ୟକ୍ଷ ବାସ୍ତବ ଅଭିଜ୍ଞତା ଆସିନାହିଁ। ବାସ୍, ଏଥିରୁ ବୁଝାଯିବ ଯେ ତୁମ ଭିତରେ ସେ ଆତ୍ମିକ ନବଜନ୍ମ ବାସ୍ତବରେ ଘଟି ନାହିଁ। ଆତ୍ମିକ ନବଜନ୍ମ ସେଇଥିପାଇଁ ଶେଷକୁ କହିଲେ, ଏଣ୍ଡ କଲେ, ଆତ୍ମିକ ନବଜନ୍ମ ବାସ୍ତବରେ ଘଟି ନାହିଁ। ତାହେଲେ ଏଠି ଆଉ ଗୋଟେ କଥା ଆମେ ତାହେଲେ ଜାଣିଲେ ଏଇଠି ଏଇ ଯୋଉ ଲାଇନରୁ କଣ ନା, ଯେତେବେଳେ ତା ସ୍ୱତଃସ୍ଫୂର୍ତ୍ତ ଭାବରେ ବାସ୍ତବ ହବ, ସତ୍ୟ ହବ, ସ୍ଥୂଳ ଅନୁଭବ ହବ, ତାହେଲେ ଆମେ ଯାଇକି ମୁକ୍ତ ଭାବରେ କଣ ବିଚରଣ କରିପାରିବୁ ବା ଜାଣିପାରିବୁ, ଆମ ଭିତରେ ଜ୍ଞାନ ଆସିଯିବ। ଯେତେବେଳେ ସେଇ ଅବସ୍ଥା ଆସିବ, ତାହେଲେ ବ୍ୟକ୍ତି ବ୍ୟକ୍ତି ଭିତରେ ଅସଲ ପାର୍ଥକ୍ୟ ଆମକୁ ଜଣା ପଡ଼ିଯିବ। ତା ପୂର୍ବରୁ ଆମେ ବ୍ୟକ୍ତିକୁ ଯାହା ବୋଲି ଭାବୁଛେ, ଆମେ ଯୋଉ ତାର ଉପମା ଅଳଙ୍କାର ଯାହା ତାକୁ ଆମେ କହୁଛେ ସେ ଏଇଭଳିଆ ସେ ସେଇଭଳିଆ, ସେଗୁଡାକ ସବୁ ଭୁଲ ତଥ୍ୟ, ସେଗୁଡାକ ସବୁ ଭୁଲ ତଥ୍ୟ। ଏଇଟା ଆମେ ମନେ ରଖିବା। ଆମେ ସାରିବା ଏଇଠି। ଯଦି କିଛି କୋଶ୍ଚିନ୍ ଅଛି ତାହେଲେ ଆମେ ପଚାରି ପାରିବା, କାହିଁକିନା ଆହୁରି ସମୟ ଅଛି ଆମ ହାତରେ। ମା
ଭାଇ, ମୋର ଗୋଟେ କୋଶ୍ଚିନ୍ ଥିଲା। ଯେମିତି କି କୁହନ୍ତି ଯେ ଗୋଟେ ଲୋକଟେ ମରିଗଲା ପରେ କୁହନ୍ତି ତାର ଆତ୍ମା ଘୁରି ବୁଲୁଛି ଆଉ ଦେଖା ବି ଯାଏ, ଏମିତି କହନ୍ତି ଯେ ହଁ ସେ ବସିଥିଲା, ଏମିତି ଗୋଟେ ଛାଇ ଭଳିଆ ଦେଖା ଯାଉଥିଲା ଆଉ ମୁଁ ଦେଖିକି ବହୁତ ଡରିଗଲି। ତ ସେଇଟା ପୁଣି ତାହେଲେ କଣ ଦେଖା କେମିତି ଯାଏ ପୁଣି?
ସବୁ ଯାକ ହଉଛି ପ୍ରାଣିକ ସତ୍ତା। ସେ ପ୍ରାଣିକ ସତ୍ତା ମଧ୍ୟ ସ୍ଥୂଳ ରୂପ ନେଇପାରିବ। ସେ ସାମର୍ଥ୍ୟ ବି ଯେତେବେଳେ ଅଧିକ ଗାଢ ପ୍ରାଣ ସତ୍ତା ହେଇଥିବ ତାହେଲେ ସେ ମଧ୍ୟ ତାର ସାମର୍ଥ୍ୟ ଅଛି, ସେ ସ୍ଥୂଳ ରୂପ ମଧ୍ୟ ନେଇପାରିବ। ଆତ୍ମା ସବୁବେଳେ ପରମ ଜଗତକୁ ଚାଲିଯାଏ ଏବଂ ତାପରେ ସେ ତାର ନୂତନ ଜନ୍ମ ଗ୍ରହଣ କରିବ। ସେତେବେଳେ ପୁଣି ନୂଆ ମନ, ନୂଆ ପ୍ରାଣ, ନୂଆ ଶରୀର ନେଇକରି ଆସିବ। ତେଣୁ ଇଏ ଯିଏ ଥାଏ, ଯୋଉ ଆମର ଆସକ୍ତି ଭାବ ଯୋଉ ଲାଗି ରହିଥାଏ, ଆମର ଯୋଉ ଯାହା ସହିତ କାମନା ବାସନା, ଯୋଉ ବିଷୟରେ କାମନା ବାସନା ଜଡ଼ିତ ହେଇକି ଆମେ ପୁରା ଅଧିକରୁ ଅଧିକ ଆସକ୍ତ ହେଇ ରହିଥିବା, ତାହେଲେ ସେଇଗୁଡ଼ିକ କଣ ହୁଏ ନା ଗୋଟେ ରୂପ ନେଇକି ରହେ ସୂକ୍ଷ୍ମ ଜଗତରେ କିଛି ଦିନ ଯାଏ ଡିଜଲ୍ଭ ହବା ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆମକୁ ସିଏ ତାର ନିଜ ଠିକଣା କହିବ। ବର୍ତ୍ତମାନ ଆମର ମୋ ଶରୀରରୁ ହାତଟିଏ କଣ କହିବ ସିଏ ବୋଲି ମୋ ନାଁ କହିବ ନା, ସିଏ ମୁଁ ବୋଲି କହିବ ନା, ଆଉ ତା ନିଜ ନାଁ କୋଉଠି ଅଛି କି ନାହିଁ କିଛି। ତେଣୁ ସେ ପର୍ଯ୍ୟନ୍ତ ସେ ପ୍ରାଣିକ ସତ୍ତା ଯେତେବେଳେ ବି ତାକୁ ପଚାରିବ, ସେ ପୁରୁଣା ପିଲାର ନାଁ କହିବ ଯାହାର ସେ ପ୍ରାଣ ସତ୍ତା ଥିଲା। କିନ୍ତୁ ଆତ୍ମା କେବେ ରହେ ନାହିଁ।
ଭାଇ ଯୋଉ ଡରାନ୍ତି।
କହ।
ଭାଇ ଯୋଉ ଡରାନ୍ତି ଏମିତି, ଯୋଉ କହନ୍ତି କି ମୁଁ ବାଟରେ ଯାଉଥିଲି ଗୋଟେ କାର ନଜର ପଡିଯିବ, ଭୂତ ପ୍ରେତ ଗୁଡାକ ସବୁ ଅଛନ୍ତି, ଆଉ ସିଏ ଯୋଉ ହଇରାଣ କରନ୍ତି ବାଟରେ ଆସିକି, ତ ସେଇଟା ପୁଣି କଣ?
ସବୁ ପ୍ରାଣିକ ସତ୍ତା ପୁରା, ସବୁ ପ୍ରାଣିକ ସତ୍ତା ଗୁଡାକ ତାଙ୍କର ଯାହା କାମ ସେ ସେୟା କରିବେ। ସବୁ ପ୍ରାଣିକ ସତ୍ତା ଗୁଡାକ
ହଇରାଣ କାହିଁ କରନ୍ତି?
ତାଙ୍କ କାମ ସେୟା, ସେ ସବୁ ଯାହାର ଯାହା କାମ, ଯାହାର କାମ ପଥର ମନେକର ଯୋଉ କେତେ ଜଣଙ୍କର କାମ ଯାହାର କାମ ହଉଛି ଯୋଉ ମନେକର ଯୋଉ ପଥର ମାରିବା, ସେ କହିବ ପଥର ମାରିବ, ସିଏ ତାକୁ ଅଲଗା କାମ କିଛି ଆସିବନି। ଯୋଉମାନଙ୍କର ଯୋଉ ପ୍ରକାର ଆସକ୍ତି ଥିବ, କେତେ ଗୁଡାକ ଖରାପ ଆସକ୍ତି ନାହିଁ, ଖରାପ କାମ କରିବା ପାଇଁ ଲୋକ ଭଲ ପାଆନ୍ତିନି। ସେଇ ଯୋଉ ଲୋକଟି ମରିବ ତାର ସେଇ ଗୁଣଟି ସବୁବେଳେ ଖରାପ କାମ କରିବା ପାଇଁ ରହିଥିବ। ତେଣୁ ଯଦି ମନେକର ଯୋଉ ଗୋଟେ ଆମେ କହୁଛୁ ଯୋଉଟା ଭଲ ଗୁଣ, ଭଲ ଗୁଣ ପ୍ରତି ବି ଲୋକଙ୍କର ଆସକ୍ତି ରହିଛି, ଡିସିପ୍ଲିନ ହବ, ନିଷ୍ଠାପର ହବ, ଏବଂ କେତେ ଜଣଙ୍କର ଆସକ୍ତି ରହିଛି ଅନ୍ୟମାନଙ୍କୁ ସାହାଯ୍ୟ କରିବ, ପରୋପକାର କରିବ। ସେଇ ଯୋଉ ସତ୍ତାଟି ତା ଭିତରେ ଯୋଉ ରହିଥିବ, ସିଏ ଯେତେବେଳେ ପ୍ରାଣ ସତ୍ତାର ପ୍ରାଣ ଜଗତରେ ରହିବ, ସେତେବେଳେ ସିଏ ଅନ୍ୟମାନଙ୍କୁ ସାହାଯ୍ୟ କରିବ, କାରଣ ତାର ଗୁଣ ହଉଛି ସାହାଯ୍ୟ କରିବା। ତେଣୁ ଯାହାର ଗୁଣ ହଉଛି ଝଗଡ଼ାଳୁ, ତାହେଲେ ସିଏ ଝଗଡ଼ା କରେଇବ, ଆ ଭିତରେ ପଶିଯିବ, ତା ଭିତରେ ପଶିବ, ଦି ଜଣ ଝଗଡ଼ା କରେଇଦବ। ତେଣୁ ଯୋଉ ପ୍ରାଣ ସତ୍ତାଟି ରହିଛି ତା ନିଜସ୍ୱ ଗୁଣ ଅନୁସାରେ ସେମାନେ ତାଙ୍କର ବ୍ୟବହାର ଦେଖାନ୍ତି।
ଭାଇ ମୋର ଗୋଟେ ପ୍ରଶ୍ନ।
ଆଜ୍ଞା।
ଯୋଉ ପ୍ରାଣ ସତ୍ତାର କଣ ରୂପ ଅଛି?
ହଁ, ପ୍ରାଣ ସତ୍ତା ବର୍ତ୍ତମାନ ଯେତେବେଳେ ଆମ ଶରୀରରେ ରହିଛି ସେତେବେଳେ ତାର ନିଜସ୍ୱ ରୂପ ନାହିଁ, କିନ୍ତୁ ସିଏ ବି ଯଦି ଅଧିକରୁ ଅଧିକ ଘନୀଭୂତ ହବ, ସିଏ ଗୋଟେ ସ୍ଥୂଳ ରୂପ କିଛି ସମୟ ପାଇଁ ନେଇପାରିବ, କିଛି ସମୟ ପାଇଁ, କିନ୍ତୁ ତାକୁ ଛୁଇଁ ହବ ନାହିଁ। ସ୍ଥୂଳ ରୂପ କିଛି ସମୟ ପାଇଁ ନେଇପାରିବ, ଦେଖାଯିବ, ଆଖିକୁ ଦେଖାଯିବ, କିନ୍ତୁ ଛୁଇଁ ହବ ନାହିଁ। ଏମିତି ବି ସମ୍ଭବ ଅଛି। ଆମର ଏସବୁ ବିଷୟରେ ଅଧିକ ରିସର୍ଚ୍ଚ କରିଥିଲେ ସ୍ୱାମୀ ନିଗମାନନ୍ଦ ପରମହଂସ। ସିଏ ଯେ ସାଧନା କରୁଥିଲେ କାଳୀ ସାଧନା, ତାଙ୍କ ବହି ଯଦି କେତେବେଳେ ପଢ଼ିବ ତାହେଲେ ସେଥିରେ ବହୁତ ଡିଟେଲ୍ସ ଲେଖା ହେଇଛି। ମୁଁ ଯାହା ପଢ଼ିଥିଲି ସେଥିରେ ଲେଖା ହେଇଛି ବି ଯେ କେତେ ଗୁଡ଼ିଏ ପ୍ରାଣୀଙ୍କ ସତ୍ତା ସେମାନେ ସ୍ଥୂଳ ରୂପ ଗ୍ରହଣ କରିପାରନ୍ତି। ଆଉ ମା ବି ଲେଖୁଛନ୍ତି, ପ୍ରଭୁ ଲେଖିଛନ୍ତି, ହଁ ପ୍ରାଣ ସତ୍ତା ମଧ୍ୟ ସେ ଯୋଉ ତାଙ୍କର ନିଜସ୍ୱ କାମ ଯୋଉଗୁଡାକ, ଯାହାର ଯୋଉ ସତ୍ତାର ଯାହା କାମ, ସେମାନେ ସେଇଭଳି ଭାବରେ ରହନ୍ତି, କାମ କରନ୍ତି। ଏବଂ ଯଦି ଅଧିକ ମାନେ ଆସକ୍ତି ପୁରା ଅଧିକ ତୀବ୍ର ହେଇଥିବ, ତାହେଲେ ସିଏ ସ୍ଥୂଳ ରୂପ ଗ୍ରହଣ କରିପାରେ, କିନ୍ତୁ କିଛି ସମୟ ପାଇଁ ଗ୍ରହଣ କରିବ। ତାପରେ ପୁଣି ଅନ୍ୟ ରୂପ ବି ସେ ପରିବର୍ତ୍ତନ କରିପାରିବ, ତାପରେ ସିଏ ଆଉ କାହା ଶରୀର ଭିତରେ ପ୍ରବେଶ କରିପାରିବ। ଏଗୁଡ଼ା ସବୁ ତାଙ୍କ ପାଇଁ ନର୍ମାଲ। କିନ୍ତୁ ସେମାନେ ଅଧିକ ଦିନ ଯାଏ ରହନ୍ତି ନାହିଁ, ଧୀରେ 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 ଡିଜଲ୍ଭ କରିଯାଆନ୍ତି। ଲେଖିଛନ୍ତି ମୋର ସ୍ୱାମୀ ନିଗମାନନ୍ଦ ପରମହଂସ ଲେଖିଛନ୍ତି, ବହୁତ ରେୟାର କେସରେ ବର୍ଷେରୁ ଅଧିକା ରୁହନ୍ତି, ନହେଲେ ମ୍ୟାକ୍ସିମମ୍ 10 ଦିନ ଭିତରେ ଡିଜଲ୍ଭ କରିଯାଆନ୍ତି। ତାପରେ କିଛି କିଛି ଯୋଉଗୁଡ଼ା ରହନ୍ତି, ଆଉ କିଛି କିଛି ରହିଯାଆନ୍ତି, ଯୋଉ ପ୍ରାଣସତ୍ତା ଗୁଡ଼ିକ ସେଇ ପ୍ରାୟ 10 ଦିନ ଭିତରେ ଡିଜଲ୍ଭ କରିଯାଆନ୍ତି। 10 ଦିନ ପରେ ବହୁତ ଅଳ୍ପ ଅଳ୍ପ କିଛି ରୁହନ୍ତି, କିନ୍ତୁ ବର୍ଷକ ଭିତରେ ସେମାନେ ବି ଡିଜଲ୍ଭ କରିଯାଆନ୍ତି। ନୂଆ ପୁଣି ଆସ ଆଉ ଅଲଗା ଆସି ହୁଏ, ସେମାନେ ଆଉ ରହନ୍ତିନି। ବର୍ଷକ ପରେ ପ୍ରାୟତଃ ରହେନି, ମାନେ ବହୁତ ରେୟାର କିଏ ଯଦି ବର୍ଷକ ପରେ ଥିବ ଥିବ, ନହେଲେ ସେ ତ ସବୁ ଯାକ ଡିଜଲ୍ଭ କରିଯାଆନ୍ତି। ଧୀରେ ଧୀରେ କଣ ହୁଏ, ସମୟ ବଢି ବଢି ଚାଲିଲା ପରେ ସେମାନେ ଡିଜଲ୍ଭ କରିଯାଆନ୍ତି, ମାନେ ମିଳେଇ ଯାଆନ୍ତି, ମିଳେଇ ଯାଇକି ପୁଣି ବିଶ୍ୱ ପ୍ରାଣ ସହିତ ମିଶିଯାଆନ୍ତି। ଆଉ ଆମେ ଯୋଉ ଶୁଣିଛୁ, ଯୋଉ ସ୍ପିରିଟ କଲ୍ କରନ୍ତି, ଅନ୍ୟମାନଙ୍କୁ ଡାକନ୍ତି, ସେମାନେ ସମସ୍ତେ ପୁରୁଣା ଲୋକ, ପୁରୁଣା ପ୍ରାଣସତ୍ତା କାହାରି ଆସେ ନାହିଁ। ଆସନ୍ତି ଯୋଉମାନେ, ସେମାନେ ମିଛ କୁହନ୍ତି ତାଙ୍କ ନାଁ। ମାନେ ଆସିଥିବ ଧରାଯାଉ ଗୁଣାବା, ସିଏ କହୁଥିବ ମୋ ନାଁ ହଉଛି ସରୋଜ, ଆସିଥିବ ଆଉ ଜଣେ ଆସିଥିବ ପ୍ରକାଶ ଆସିଥିବ, କିନ୍ତୁ ତମେ ଯେହେତୁ ସରୋଜକୁ ଡାକୁଥିଲ, ସେ କହିବ ମୁଁ ସରୋଜ ବୋଲି। ସେମାନେ ଛଳନା କରନ୍ତି, ମିଛ କରନ୍ତି। କାହିଁକିନା ଆମର ଦେଖିବ ଯୋଉମାନେ ଛଳନା ପ୍ରିୟ, ସେମାନଙ୍କର ପ୍ରାଣ ହଉଛି ପ୍ରଧାନ। ସେଥିପାଇଁ ଯୋଉମାନେ ଅତି ଛଳନା କରନ୍ତି, ତମେ ଜାଣିବ ସେମାନେ ହଉଛି ଇମୋସନାଲ ବିଙ୍ଗ, ଭାରି ପ୍ରାଣିକ ସତ୍ତା ତାଙ୍କର ବହୁତ ଷ୍ଟ୍ରଙ୍ଗ। ଆଉ ସେଗୁଡାକ ସେମାନେ ଯଦି ମରିବେ, ତାହେଲେ ସେମାନଙ୍କର ପ୍ରାଣ ସତ୍ତା ଗୁଡାକ ରହିବ, ସେ ଅନ୍ୟମାନଙ୍କୁ ଛଳନାରେ କରିକି ହଇରାଣ କରିବ। ତେଣୁ ସେମାନେ ଛଳନା କରନ୍ତି ତାଙ୍କର। ତେଣୁ ସେମାନେ କଣ କରନ୍ତି, ଆସିଥିବ ପ୍ରକାଶ, ତମେ ଖୋଜୁଥିଲ ସରୋଜକୁ, ସେ କହିବ ମୋ ନାଁ ହଉଛି ସରୋଜ, ତା ଡିଟେଲ୍ସ କହିଦବ। କାହିଁକି ନା ସୂକ୍ଷ୍ମ ସ୍ତରରେ ତାଙ୍କୁ ସବୁ ଦେଖାଯାଉଛି ନା, ଆମେ ସିନା ସ୍ଥୂଳ ସ୍ତରରେ ଆମ ଆଖି ପାଉନି, ତାଙ୍କୁ ଦେଖାଯାଉଛି, ତାଙ୍କ ପାଖରେ ତଥ୍ୟ ଅଛି। ସେମାନେ କଣ କରିବେ, ତା ନାଁ କହିବେ, ତା ବାପା ନାଁ କହିଦେବେ, ତା ମା ନାଁ କହିଦେବେ, ତା ଗାଁ ଫାଁ ସବୁ କହିବେ, ମାନେ ମିଛ କୁହନ୍ତି। ଏବେ ଡାକିଲେ ସୁଭାଷ ବୋଷ ଆଉ ଆସିବେନି, ମହାତ୍ମା ଗାନ୍ଧୀ ଆସିବେ ନାହିଁ, କିମ୍ବା ଅନ୍ୟ କୌଣସି ଟିପୁ ସୁଲତାନକୁ ଡାକିଲେ ଆସିବେନି, ଶିବାଜୀଙ୍କୁ ଡାକିଲେ ଆସିବେ ନାହିଁ, ସ୍ୱାମୀ ବିବେକାନନ୍ଦଙ୍କୁ ଡାକିଲେ ଆସିବେ ନାହିଁ। ସରି, ସ୍ୱାମୀ ବିବେକାନନ୍ଦଙ୍କ କଥା ମୁଁ କହିପାରିବିନି, କାହିଁକିନା ସେ ହଉଛନ୍ତି ବିଭୂତି, ସିଏ ମଣିଷଙ୍କ ଠାରୁ ଉଚ୍ଚ ସ୍ତରରେ ମଣିଷ ନୁହନ୍ତି, ମାନେ ମଣିଷ ଜନ୍ମଗ୍ରହଣ କରିଥିଲେ, ସାଧାରଣ ମଣିଷ ଭଳି ନୁହନ୍ତି, ସେ ହଉଛନ୍ତି ବିଭୂତି ସ୍ତରର। ତେଣୁ ସିଏ ତାଙ୍କର ସ୍ଥିତିଟା ଅଲଗା ପ୍ରକାର। ସେ କଥା ଏଇ ଯୋଉ ପ୍ରାଣସତ୍ତା ବିଷୟରେ ସେଟା ଡିସ୍କସନ ହେଇପାରିବ।
ଭାଇ, ବାବାଜୀ ମହାରାଜ ଡାକିଲେ ଆସିବେ?
ନା।
ଭାଇ, ଆପଣ ଯୋଉ କହିଲେ ବିଶ୍ୱ ପ୍ରାଣ ସହିତ ମିଶିଯାଆନ୍ତି ମାନେ?
ରୂପାନ୍ତର କାର୍ଯ୍ୟ ପାଇଁ ସେ ଯେହେତୁ ଆସିଥିଲେ, ତେଣୁ ସେ ପୁଣି ଆଉଥରେ ମାଙ୍କ ସେ ନିଜେ ଲେଖିଛନ୍ତି ତାଙ୍କର ଶରୀର ରୂପ ସ୍ଥୂଳ ରୂପାନ୍ତର ବି କଣ ସେ ଚେଷ୍ଟା କରୁଥିଲେ। ତେଣୁ ସେ ପୁଣି ଆଉଥରେ ଆସିବେ କି ନ ଆସିବେ ସେଟା ସେ ନିଜେ ଡିସାଇଡ କରିବେ, ଶରୀର ନେବେ କି ନ ନେବେ। ଶରୀର ନେଲା ପରେ ସେ ତାଙ୍କର ସଚେତନ ଥିବେ, ମୁକ୍ତ ଆତ୍ମା ସେମାନେ। ସେମାନେ ହଉଛନ୍ତି ମୁକ୍ତ ଆତ୍ମା। ମୁକ୍ତ ଆତ୍ମା ମାନେ ସେମାନେ ନିଜସ୍ୱ ସ୍ଥିତି ଅଛି, ସେମାନଙ୍କ ନିଜସ୍ୱ ସିଦ୍ଧାନ୍ତରେ ସେମାନେ ଜନ୍ମ ହୁଅନ୍ତି। ଆଉ ସାଧାରଣତଃ ଅନ୍ୟମାନେ କିଛି ନାହିଁ, ଲୋକ ନୁହନ୍ତି, ସେମାନେ ପୋକ। ସେମାନେ ଯାହା ମରନ୍ତି ପୁଣି ଜନ୍ମ ହୁଅନ୍ତି ଯାଇକି, ତାଙ୍କର କିଛି ନିଜସ୍ୱ ସ୍ଥିତି ହେଇନି। କାହିଁକିନା ଯେ ପର୍ଯ୍ୟନ୍ତ ଆମର ଆତ୍ମିକ ଜନ୍ମ ଲାଭ ହେଇନାହିଁ, ଯେ ପର୍ଯ୍ୟନ୍ତ ଆମେ ଆତ୍ମା ଚେତନାରେ ବସବାସ କରିନାହୁଁ, ସେ ପର୍ଯ୍ୟନ୍ତ ଆମର ନିଜସ୍ୱ ସ୍ଥିତି କିଛି ତିଆରି ହେଇନାହିଁ। ଯେତେ ଅଧିକରୁ ଅଧିକ ଆମେ ଆତ୍ମା ଦ୍ୱାରା ପରିଚାଳିତ ହବା, ସେତେ ଅଧିକରୁ ଅଧିକ ଆମର ସ୍ଥିତି, ଆମର ବ୍ୟକ୍ତିତ୍ୱ ତିଆରି ହେବ। ଆମର ବ୍ୟକ୍ତିତ୍ୱ ଯେତେ ଅଧିକ ଘନିଷ୍ଠ, ମାନେ ତାକୁ କୁହାଯାଏ ଅଧିକ ସ୍ପଷ୍ଟ, ଅଧିକ ଘନୀଭୂତ ହବ, ତାହେଲେ ସେତେ ସେତେ କଣ ହବ, ଆମର ସ୍ଥାୟିତ୍ୱ ରହିବ। ତାମାନେ ଆମେ ଶରୀର ଛାଡ଼ିଲା ପରେ ଆମର ଯେଉଁମାନେ ଅଧିକ ଜନ୍ମ ଅଧିକ ଅଗ୍ରଗତି କରିଥାନ୍ତି, ସେମାନଙ୍କ ପାଖରେ ଗୋଟେ ଅପସନ୍ ଥାଏ। ସେମାନେ ଚାହିଁଲେ କୋଉଠି ଜନ୍ମଗ୍ରହଣ କରିବେ, କେବେ ଜନ୍ମଗ୍ରହଣ କରିବେ, ସେ ସିଦ୍ଧାନ୍ତ ସେମାନେ ନେଇପାରିବେ। ଆଉ ବାବାଜୀ ମହାରାଜ ହଉଛନ୍ତି ମୁକ୍ତ ଆତ୍ମା, ତେଣୁ ସିଏ ତାଙ୍କର ଇଚ୍ଛା ଅନୁସାରେ ଆସିବେ, ଇଚ୍ଛା ଅନୁସାରେ ଯିବେ।
ଏଇ ଆପଣ ଯୋଉ କହିଥିଲେ ଯେ ବିଶ୍ୱ ପ୍ରାଣ ସହିତ ମିଶିଯାଆନ୍ତି, ସେଇଟା ବୁଝି ହେଲାନି।
ସାଧାରଣ ଲୋକ ଯୋଉଟା ମିଳେଇଗଲା ସେ ପୁଣି ମିଶିଯିବ ଯାଇକି। ମିଳେଇଗଲେ ନା, ପାଣି ଭିତରେ ମିଶ୍ରିଟା ପକେଇଲା, ମିଶ୍ରି ମିଳେଇଯିବନି? ସେମାନେ ସେମିତି ବର୍ତ୍ତମାନ ମାନେ ପ୍ରାଣସତ୍ତା ଯୋଉ ପୁରା ଜଗତ ରହିଛି, ପ୍ରାଣିକ ଜଗତ, ତା ଭିତରେ ମିଶିଯିବ। ଠିକ ଅଛି, ଆମେ ସାରିବା। ମା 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 ମା। Thank you all, Arabar.